ଲୀଳାମୟ ଭାବଗ୍ରାହୀ ମହାପ୍ରଭୁ ଶ୍ରୀଜଗନ୍ନାଥ କେତେବେଳେ କେଉଁ ଲୀଳା କରନ୍ତି, ତାହା କାହାକୁ ବି ଜଣାନଥାଏ। ଭକ୍ତ ପାଇଁ କେତେବେଳେ ରତ୍ନ ସିଂହାସନରେ ତ ଆଉ କେତେବେଳେ ବାଲି ରଥରେ ବିଜେ କରନ୍ତି। ମହାପ୍ରଭୁଙ୍କ ଭକ୍ତି ଭାବରେ ବାଇ ହୋଇ ଜଣେ ମା ତାଙ୍କ ଘରକୁ ମହାପ୍ରଭୁଙ୍କ ନାଁରେ କରିଦେଇଛନ୍ତି। ଏପରି ଭାବ ବିହ୍ୱଳ ଦୃଶ୍ୟ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡିରେ ନୂତନ ଜଗନ୍ନାଥ ମନ୍ଦିର କାର୍ଯ୍ୟ ଚାଲୁଛି। କେତେ ଭକ୍ତ ପ୍ରଭୁଙ୍କ ପାଇଁ କେତେ କଣ ଦାନ କରୁଛନ୍ତି। ଏହାରି ମଧ୍ୟରେ ଜଣେ ମହିଳା ନିଜ ଜାଗାକୁ ମହାପ୍ରଭୁଙ୍କୁ ପୁଅ କରି ଦେଇ ଦେଇଛନ୍ତି। ମହିଳା ଜଣକ ପାରଳାଖେମୁଣ୍ଡି ସହରର ସୁନାରୀ ସାହି ନିବାସୀ କନକ ପ୍ରଭା ପାତ୍ର। କନକ ପ୍ରଭା ପାତ୍ରଙ୍କ ସ୍ୱାମୀ ସତ୍ୟନାରାୟଣ ପାତ୍ର ଜଗନ୍ନାଥ ପ୍ରେମୀ ହୋଇଥିବା ବେଳେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଗଠନ ହୋଇଥିବା 14 ଜଣିଆ ଜଗନ୍ନାଥ ସେବା ଦଳର ଜଣେ ସକ୍ରିୟ ସଦସ୍ୟ ଭାବେ ଅନବରତ କାମ କରୁଥିଲେ। ହେଲେ ତାଙ୍କର 2024 ମସିହାରେ ନିଧନ ହୋଇଥିଲା। ଏହି ଦମ୍ପତି ନିସନ୍ତାନ ହୋଇଥିବାରୁ କନକ ପ୍ରଭା ଏକୁଟିଆ ହୋଇଯାଇଥିଲେ। ଶେଷରେ ନିଜ ସ୍ୱାମୀଙ୍କ ଜଗନ୍ନାଥ ପ୍ରେମ, ଭକ୍ତି ଏବଂ ନିସନ୍ତାନ ହୋଇଥିବା ଯୋଗୁଁ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ପୁଅ ଭାବି ବାସଗୃହକୁ ଦାନ କରିଛନ୍ତି। ତେବେ ମହିଳାଙ୍କର ଏପରି ଦାନକୁ ନେଇ ଜଗନ୍ନାଥ ସେବା ଦଳ ପକ୍ଷରୁ କନକ ପ୍ରଭାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯିବା ସହିତ ସବୁଠି ପ୍ରଶଂସାର ସୁଅ ଛୁଟୁଛି।
ଜଗନ୍ନାଥଙ୍କୁ ମୋ ଘରଟା ସମର୍ପିତ କରିଦେଇଛି। ଆମର ପୁଅ ଝିଅ କିଏ ନାହାନ୍ତି। ଆମେ ସମର୍ପିତ ଧନ ସମ୍ପତ୍ତି ଅର୍ଜନ କରିଛୁ। ଆମେ ଥିଲା ପର୍ଯ୍ୟନ୍ତ ଆମେ ଇଏ କରିବୁ, ତାପରେ ଜଗନ୍ନାଥଙ୍କୁ ଦିଆହେବ। ମୋର ତ ପୁରା ଖୁସି, ସମର୍ପଣ ପୁରା। ସବୁ ସମର୍ପିତ, ସବୁବେଳେ ସବୁ ଏଇ ଘର ଦ୍ୱାର ମୁଁ ଯାହା କହୁଛି ସବୁ ତାଙ୍କ ଉପରେ ସମର୍ପିତ। ମୋର କିଛି ନାହିଁ, ସେ ମୋର, ମୁଁ ତାର।
2021 ମସିହାରେ ଯେତେବେଳେ ମନ୍ଦିର ନିର୍ମାଣ କାର୍ଯ୍ୟର ଅଗ୍ରଗତି ପାଇଁ ଏକ ସେବା ଦଳ ଗଠନ କରାଗଲା, ସେ ସେବା ଦଳରେ ସ୍ୱର୍ଗତ ସତ୍ୟନାରାୟଣ ପାତ୍ର କୌଣସି ପ୍ରକାର ଅର୍ଥରାଶି ସେତେବେଳେ ସେ ଦେଇନଥିଲେ। ଜଗନ୍ନାଥଙ୍କ ଲୀଳାରୁ ତାଙ୍କୁ ବୋଧେ ସଦସ୍ୟ କରାଯାଇଥିଲା। ସମସ୍ତେ ପ୍ରଶ୍ନ କରୁଥିଲେ ଯେ ତାଙ୍କୁ କେମିତି ସଦସ୍ୟ କରାଗଲା, ସେ କାହିଁକି ସଦସ୍ୟ ହେଲେ, ସେ ତ କିଛି ଅର୍ଥରାଶି ଦେଇନାହାନ୍ତି। ବଡ଼ ବିଚିତ୍ର ଲୀଳା ଜଗନ୍ନାଥଙ୍କର। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସଦସ୍ୟ ଯେଉଁ କରିଥିଲେ, ସିଏ ହିଁ ଜାଣିଥିଲେ ଯେ ସିଏ କ'ଣ ଦେବେ, କ'ଣ କରିବେ। ସିଏ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଗାରିମା, ତାଙ୍କର ସହଧର୍ମିଣୀ ଏଇ ମା ଆଜି ଆସି ଆମର ନୂତନ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟ ପାଇଁ ତାଙ୍କର ବାସଗୃହଟି ଭଗବାନଙ୍କୁ ସମର୍ପଣ କରିଛନ୍ତି। ସେ ନିଜେ ଘୋଷଣା କରୁଛନ୍ତି। ଯେମିତି ସବୁ ଭକ୍ତ ଆସି ଭଗବାନଙ୍କ ପାଇଁ କିଛି ଘୋଷଣା କରୁଛନ୍ତି, ସହଭାଗୀ ହେଉଛନ୍ତି, ସିଏ ମଧ୍ୟ ସେମିତି ଆସି ନିଜ ଆଡ଼ୁ ନିଜେ ଏଇ ଘୋଷଣା କରିଛନ୍ତି।
ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସର୍କାର ନ୍ୟୁଜ।